ହେ ମୋର ବନ୍ଧୁଗଣ, ଶୁଣନ୍ତୁ ଗୋଟିଏ ସଂକ୍ଷିପ୍ତ ଜଣାଣ। ପରୋପକାର କଲେ ପୁଣ୍ୟ ଫଳ ଲଭିବ। ଗୀତ ରଚନା ଶ୍ରୀ ଚନ୍ଦ୍ରମଣି ନାୟକ, କବି, ନାଟ୍ୟକାର ତଥା ଗୀତିକାର, ଗ୍ରାମ ଡେଙ୍ଗାପଦର, ଭଞ୍ଜନଗର। ପର ଉପକାର କଲେ, ପର ଉପକାର କଲେ ପୁଣ୍ୟ ଫଳ ଲଭିବ। ପୁଣ୍ୟ ଫଳ ପ୍ରାପ୍ତି ହେଲେ ଅବଶ୍ୟ ମୁକ୍ତି ପାଇବ। ପୁଣ୍ୟ ଫଳ ପ୍ରାପ୍ତିରେ ଅବଶ୍ୟ ମୁକ୍ତି ପାଇବ। ପର ଉପକାର କଲେ ପୁଣ୍ୟ ଫଳ ଲଭିବ ହେ। ପର ଉପକାର କଲେ ପୁଣ୍ୟ ଫଳ ଲଭିବ। ପୁଣ୍ୟ ଫଳ ପ୍ରାପ୍ତି ହେଲେ, ପୁଣ୍ୟ ଫଳ ପ୍ରାପ୍ତି ହେଲେ ଅବଶ୍ୟ ମୁକ୍ତି ପାଇବ। ମୋର ବନ୍ଧୁଗଣ, ଆହେ ପୁଣ୍ୟ ଫଳ ପ୍ରାପ୍ତି ହେଲେ ଅବଶ୍ୟ ମୁକ୍ତି ଲଭିବ, ଅବଶ୍ୟ ମୁକ୍ତି ପାଇବ। ପରର ଅନିଷ୍ଟ କଲେ, ପରର ଅନିଷ୍ଟ କଲେ ଆପଣା କ୍ଷତି ହୋଇବ। ପରର ଅନିଷ୍ଟ କଲେ ଆପଣା କ୍ଷତି ହୋଇବ। ସାର ମର୍ମ ନ ବୁଝିଣ ଭାଗ୍ୟକୁ ନିନ୍ଦା କରିବ। ଆହେ ସାର ତତ୍ତ୍ୱ ନ ବୁଝିଣ ଭାଗ୍ୟକୁ ନିନ୍ଦା କରିବ। ସାର ମର୍ମ ନ ବୁଝିଣ ଭାଗ୍ୟକୁ ନିନ୍ଦା କରିବ। ପର ଉପକାର କଲେ, ପର ଉପକାର କଲେ ପୁଣ୍ୟ ଫଳ ଲଭିବ, ପୁଣ୍ୟ ଫଳ ଲଭିବ। ପୁଣ୍ୟ ଫଳ ପ୍ରାପ୍ତିରେ, ପୁଣ୍ୟ ଫଳ ପ୍ରାପ୍ତି ହେଲେ ଅବଶ୍ୟ ମୁକ୍ତି ପାଇବ, ଅବଶ୍ୟ ମୁକ୍ତି ପାଇବ। ଏ ସଂସାରେ ମାନବ, ଏ ସଂସାରେ ମାନବ ସତେ ସାର୍ଥକ ଦୁର୍ଲଭ, ସତେ ସାର୍ଥକ ଦୁର୍ଲଭ। ପାପ କର୍ମେ ନ ବୁଡ଼ନ୍ତୁ, ପାପ କର୍ମ ନ କରନ୍ତୁ, ଆଚରନ୍ତୁ ସତ କର୍ମ, ଆଚରନ୍ତୁ ଧର୍ମ କର୍ମ। ମୋର ବନ୍ଧୁଗଣ, ମୁକ୍ତି ପାଇବ। ମୋର ବନ୍ଧୁଗଣ, ଆଚରନ୍ତୁ ଧର୍ମ କର୍ମ, ଆଚରନ୍ତୁ ସତ କର୍ମ। ମୋର ବନ୍ଧୁଗଣ, ଅବଶ୍ୟ ଆପଣ ମୁକ୍ତି ପାଇବ।